ଦୀପାବଳି ପରେ ରାଜଧାନୀ ଦିଲ୍ଲୀରେ ଅବସ୍ଥା ବେହାଲ। ବାୟୁର ମାନ ଅତ୍ୟନ୍ତ ନିମ୍ନ ସ୍ତରକୁ ଖସିଛି। ରାଜଧାନୀର ବିଭିନ୍ନ ସ୍ଥାନରେ ରାତିରେ ଘନ କୁହୁଡ଼ି ଦେଖିବାକୁ ମିଳିଛି। ମୁଖ୍ୟତଃ ଜନପଥ ଅଞ୍ଚଳରେ ବାୟୁର ମାନ ଅତି ନିମ୍ନ ସ୍ତରକୁ ଖସିଯାଇଛି। କେନ୍ଦ୍ରୀୟ ପ୍ରଦୂଷଣ ବୋର୍ଡ ଅନୁଯାୟୀ ଏଠାରେ ଏୟାର କ୍ୱାଲିଟି ଇଣ୍ଡେକ୍ସ 655ରେ ପହଞ୍ଚିଛି, ଯାହାକି ସ୍ୱାସ୍ଥ୍ୟ ଉପରେ ଅତି ଭୟଙ୍କର ପ୍ରଭାବ ପକାଇବ। ପ୍ରଦୂଷଣ ମାତ୍ରା ବଢ଼ୁଥିବାରୁ ଏହା ଅତ୍ୟନ୍ତ ଚିନ୍ତାଜନକ ବୋଲି କୁହାଯାଉଛି।
पॉल्यूशन बहुत ज़्यादा है और हम जब भी आते हैं तो सुबह निकलते हैं घर से तो फिर भी रास्ता क्लियर दिखता है। आज तो रास्ता दिख नहीं रहा था क्लियर। और जैसे हम आते हैं इंडिया गेट तो हमें प्रॉपर व्यू दिखता है। हम कहीं से भी देख लें, इंडिया गेट के थोड़ा पास हो तो हमें व्यू दिखता है, लेकिन आज हम इतने पास होने के हमें पूरा कुछ भी नहीं दिखाई दे रहा है। इंडिया गेट तो पता भी चल रहा है यहाँ पे, ऐसा लगा सुना सुना सा लग रहा है कि यहाँ पे सुना है बस इंडिया गेट है, लेकिन अभी दिख नहीं रहा। पॉल्यूशन बहुत कुछ ज़्यादा ही, जो पॉल्यूशन है कुछ ज़्यादा ही है।
पहले नहीं होता था, मैं मॉर्निंग में मतलब आता हूँ तो इतना नहीं होता था, आज कुछ ज्यादा ही दिख रहा है।
आज बहुत ज़्यादा पोल्यूशन है और जिसकी वजह से हमें साइकिलिंग में भी थोड़ी सी दिक्कत आ रही है और ये हम पोल्यूटेड एयर अपने अंदर ले रहे हैं, तो जो हमारे लिए हार्मफुल है। और इसका मेनली रीज़न ये जो हमने दिवाली सेलिब्रेट किया है और बहुत ज़्यादा मात्रा में क्रैकर्स जलाए हमने और उसका अंजाम आज हमें भुगतना पड़ रहा है।
ତେବେ ଅଧିକ ସୂଚନା ପାଇଁ ନୂଆଦିଲ୍ଲୀରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ସିନିୟର ରିପୋର୍ଟର ଶିବାନନ୍ଦ ରାଉତ। ଶିବାନନ୍ଦ, ଦୀପାବଳିରେ ବାଣ ଫୁଟିବା ପାଇଁ ବାରଣ ଥିଲା, କିନ୍ତୁ ବାଣ ଫୁଟିଲା ଏବଂ କ୍ରିୟା ପରେ ଇଏ ହେଉଛି ପ୍ରତିକ୍ରିୟା, ପରିଣାମ ଭୋଗିବାକୁ ପଡୁଛି ରାଜଧାନୀ ବାସିନ୍ଦାଙ୍କୁ। ବର୍ତ୍ତମାନ ଆପଣ ଯେଉଁଠାରେ ଅଛନ୍ତି, ପ୍ରଦୂଷଣର ସ୍ଥିତି କିଭଳି ରହିଛି?
ଦେଖନ୍ତୁ ଉଦିତ, ପଲ୍ୟୁସନ୍ ଏତେ ମାତ୍ରାରେ ବଢ଼ିଯାଇଛି, ଆଜି ସକାଳୁ ରାସ୍ତାଘାଟର ଭିଜିବିଲିଟି କମ୍ ରହିଛି, ଧୂଆଁଳିଆ ଆକାଶ ରହିଛି। ଏବେ 10ଟା ବାଜିବ, କିନ୍ତୁ ବର୍ତ୍ତମାନ ସକାଳର ଭ୍ରମ ଆପଣଙ୍କୁ ପ୍ରଥମେ ଦେଖିବାକୁ ଚାହୁଁଛି। ଦିଲ୍ଲୀ ସହରର ଏବେ ଯେଉଁ ସିଚୁଏସନ୍ ବା ବାୟୁର ମାନ ଯେଭଳି ରହିଛି, ଆପଣ ନିଜେ ଦେଖିପାରୁଥିବେ ଯେଭଳି କିଭଳି ଧୂଆଁଳିଆ ଆକାଶ ରହିଛି ଏବଂ ଭିଜିବିଲିଟି ବହୁତ କମ୍ ରହିଛି। ଲୋକମାନେ ସକାଳୁ ଯାତାୟାତ କରିବା ପାଇଁ ବଡ଼ କଷ୍ଟରେ ଲୋକମାନେ ଘରୁ ବାହାରୁଛନ୍ତି। ଯଦି ଏୟାର କ୍ୱାଲିଟି କଥା କହିବା ତାହେଲେ 386 ରହିଛି ବର୍ତ୍ତମାନ ସକାଳୁ ସଫରର ଯେଉଁ ଆକଳନ କରାଯାଇଥିଲା ତାର ମାନ ଅନୁସାରେ 386 ରହିଛି ଦିଲ୍ଲୀରେ ବାୟୁର ମାନ। ଏବଂ ତା ସହିତ ଦିଲ୍ଲୀ ଏନ୍ସିଆର୍ରେ କଥା ଯଦି କହିବା, ସବୁଆଡ଼େ ବାୟୁର ମାନ ଭେରି ପୁଅର କାଟାଗୋରୀରେ ଆସୁଛି। ଯଦି ଆମେ କହିବା ତାହେଲେ 0ରୁ 50 ଯଦି ରହୁଛି ବାୟୁର ମାନ, ତାହେଲେ ତାହାକୁ କନସିଡର ବା ଗୁଡ୍ ବୋଲି କୁହାଯାଏ, ବା 51ରୁ 100 ଯଦି କୁହାଯାଉଛି ତାହେଲେ ସାଟିସ୍ଫାକ୍ଟୋରୀ କୁହାଯାଉଛି। 101ରୁ 200 ଯଦି କୁହାଯାଏ ତାହେଲେ ମଡରେଟ୍ କୁହାଯାଉଛି। 201ରୁ 300 ପୁଅର କୁହାଯାଉଛି ଏବଂ 301ରୁ 400 ଭେରି ପୁଅର କରାଯାଉଛି ଏବଂ 401ରୁ 500 ସିଭିୟର କୁହାଯାଉଛି। ଦିଲ୍ଲୀ ବର୍ତ୍ତମାନ 301ରୁ 400 ମଧ୍ୟରେ 386 ଯାହା ରେକର୍ଡ କରାଯାଇଛି। ଏହା ରବିବାର ପର୍ଯ୍ୟନ୍ତ ଏଇଭଳି ଭାବେ ଏୟାର କ୍ୱାଲିଟି ଇଣ୍ଡେକ୍ସ ରହିବ ବୋଲି ଯାହା କୁହାଯାଉଛି। ଏବେ ଦିଲ୍ଲୀରେ ଆକାଶରେ ଯେଉଁ ଧୂଆଁର ଚାଦର, ତାହାର ପ୍ରମୁଖ କାରଣ ହେଉଛି ଦିୱାଲିରେ ଯେଭଳି ଭାବେ ବାଣ ଫୁଟାଗଲା, ଦିଲ୍ଲୀରେ ଲୋକମାନେ ବେପୁରା ଭାବେ ବାଣ ଫୁଟେଇଛନ୍ତି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ, ଏପଟେ ଦିଲ୍ଲୀ ସରକାରଙ୍କର କଟକଣା, କାହାକୁ ଖାତିର କରିନାହାନ୍ତି ଦିଲ୍ଲୀ ବାସିନ୍ଦାମାନେ। ଆଜି ସକାଳୁ ତାର ପରିଣତି ଏଇଆ ଯେ ସକାଳୁ ସକାଳୁ ଧୂଆଁଳିଆ ଆକାଶ ହୋଇଯାଇଛି, ଚାରିଆଡ଼େ ପ୍ରଦୂଷଣ ହିଁ ପ୍ରଦୂଷଣ। ଲୋକମାନେ ଯେତେବେଳେ ସକାଳୁ ଘରୁ ବାହାରିଲେ ସେତେବେଳେ କିଏ ଶ୍ୱାସ ପ୍ରଶ୍ୱାସ ନେବାର କଷ୍ଟ ଅନୁଭବ କଲେ, ଗାଡ଼ି ଗୁଡ଼ିକ ଲାଇଟ୍ ଦେଇ ହେଡ଼ଲାଇଟ୍ ଦେଇ ଆଗକୁ ବଢ଼ୁଥିଲା, କାରଣ ଭିଜିବିଲିଟି କମ୍ ଥିଲା, ଆକ୍ସିଡେଣ୍ଟ ହେବାର ଯଥେଷ୍ଟ ଚାନ୍ସ ଥିଲା। ଏଭଳି ପରିସ୍ଥିତିରେ ଦିଲ୍ଲୀ ବାସିନ୍ଦାମାନେ ଆଜି ସକାଳୁ ଘରୁ ବାହାରିଛନ୍ତି। ଏବଂ ଅନ୍ୟପଟରେ ଯଦି ଦେଖିବା ତାହେଲେ ଗୋଟିଏ ସପ୍ତାହ ପର୍ଯ୍ୟନ୍ତ ଏଭଳି ପଲ୍ୟୁସନ୍ ରହିବ ବୋଲି ଯାହା ଭାରତୀୟ ପାଣିପାଗ ବିଭାଗ କହୁଛି ବା ପୃଥ୍ୱୀ ମନ୍ତ୍ରାଳୟ ପକ୍ଷରୁ ସୂଚନା ମିଳିଛି। ଅନ୍ୟପଟେ ଅନ୍ୟ ପ୍ରମୁଖ କାରଣ ହେଉଛି ପଡ଼ୋଶୀ ରାଜ୍ୟଗୁଡ଼ିକରେ ପରାଳି ଜାଳୁଛନ୍ତି, ତାକୁ ମଧ୍ୟ କଣ୍ଟ୍ରୋଲ କରିବା ପାଇଁ ସରକାରଙ୍କ ପକ୍ଷରୁ ଯଥେଷ୍ଟ ଚାଷୀମାନଙ୍କୁ ବୁଝାଯାଉଛି ବା ୟା ପୂର୍ବରୁ ମଧ୍ୟ ବୁଝାଯାଇଥିଲା, କିନ୍ତୁ କେଉଁଠି ନା କେଉଁଠି ଚାଷୀମାନେ ମଧ୍ୟ ପରାଳି ଜାଳୁଛନ୍ତି। ସବୁ ମିଶିଗଲା ପରେ ପଲ୍ୟୁସନ୍ ଦିଲ୍ଲୀରେ ଏତେ ମାତ୍ରାରେ ବଢ଼ିଯାଇଛି ଏବଂ ଆଜି ଯେଉଁ ବାୟୁ ଚଳାଚଳ ସ୍ୱାଭାବିକ ହେବା କଥା ତାହା ମଧ୍ୟ ନିମ୍ନ ବେଗରେ ବା କମ୍ ମଧ୍ୟମ ବେଗରେ ବାୟୁ ଚଳାଚଳ ହେଉଛି, ଯାହାଫଳରେ ପଲ୍ୟୁସନ୍ ଦିଲ୍ଲୀ ସହର ବାହାରକୁ ସହଜରେ ଯାଇପାରୁନାହିଁ। ଏକାଠି ଦିଲ୍ଲୀ ସହରରେ ବା ଆକାଶରେ ଏଇ ପଲ୍ୟୁସନ୍ ଘୁରି ବୁଲୁଛି, ଯାହାଫଳରେ ଲୋକମାନେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଉଦିତ,
ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ ଆପଣଙ୍କ ସୂଚନା ପାଇଁ। ଶିବାନନ୍ଦ ରାଉତ ଆମ ନୂଆଦିଲ୍ଲୀ ସିନିୟର ରିପୋର୍ଟର ଆମକୁ ଅଧିକ ସୂଚନା ଦେଉଥିଲେ। ଦିଲ୍ଲୀରେ ଦୀପାବଳିରେ ବାଣ ଫୁଟିବା ପରେ ଇଏ ବର୍ତ୍ତମାନ ତାର ପରିଣାମ ଦେଖିବାକୁ ମିଳୁଛି। ରାଜଧାନୀ ଦିଲ୍ଲୀରେ ପ୍ରଦୂଷଣର ମାତ୍ରା ବଢ଼ିଯାଇଛି।